ଛତିଶଗଡ଼ରୁ ଆସି ଓଡ଼ିଶାରେ ରକ୍ତର ନଈ ବୁହାଇଲେ ମାଓବାଦୀ। ସାଥୀ ନକ୍ସଲଙ୍କ ମୃତ୍ୟୁ ପରେ ରକ୍ତମୁଖା ଲାଲ ବାହିନୀ। ଘରୁ ଘୋଷାଡ଼ି ଆଣି ଅତି ବିଭତ୍ସ ଭାବେ ଗ୍ରାମବାସୀଙ୍କୁ କରୁଛନ୍ତି ହତ୍ୟା। ପରିବାର ଲୋକଙ୍କ ଆଖି ଆଗରେ ଛାତିକୁ କଲେ ଗୁଳି ବର୍ଷା। ରାସ୍ତାରେ ଛୁଟୁଛି ରକ୍ତର ସୁଅ, ଡରରେ ଶବକୁ ଛୁଉଁନାହାନ୍ତି କେହି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦାଣ୍ଡରେ ଗଡୁଛି ଭେଣ୍ଡିଆ ଯୁବକଙ୍କ ଶବ। ହେଲେ ନା କେହି ପାଖକୁ ଯାଉଛନ୍ତି, ନା ସେ ଶବକୁ ଛୁଉଁଛନ୍ତି। ସବୁଆଡ଼େ ପଡ଼ିଯାଇଛି ତାଟି କବାଟ। କେହି ବି ଭୟରେ ଘରୁ ବାହାରି ପାରୁନାହାନ୍ତି। ଏକ ଅଜଣା ଡର ଯେମିତି ଗାଁ ଭିତରକୁ ଗୋଡ଼େଇ ଆଣୁଛି। ସବୁଠି ସୁନସାନ ଆଉ ନିଶବ୍ଦ। ଆଉ ଏପଟେ ନିଜ ପରିବାର ଲୋକର ମୃତଦେହ ଦାଣ୍ଡରେ ପଡ଼ିଥିବା ବେଳେ ବ୍ୟାକୁଳ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। ଦର୍ଶକ ବନ୍ଧୁ, ଛତିଶଗଡ଼ ଆଖପାଖ ଅଞ୍ଚଳରୁ ନକ୍ସଲକୁ ସୁରକ୍ଷାକର୍ମୀ ଗୋଡ଼ାଇ ଗୋଡ଼ାଇ ମାରୁଥିବା ବେଳେ ଛତ୍ରଭଙ୍ଗ ଦେଇ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି ମାଳ ମାଳ ନକ୍ସଲ। ଯବାନଙ୍କଠାରୁ ପ୍ରତିଶୋଧ ନେବା ପାଇଁ ସାଧାରଣ ନିରୀହ ଲୋକଙ୍କୁ ବନାଉଛନ୍ତି ଶିକାର। ଖୋଜି ଖୋଜି ଗାଁ ଭିତରେ ରାତି ଅଧିଆ ପଶି ବୁହାଉଛନ୍ତି ରକ୍ତ। ସ୍ତ୍ରୀ, ପିଲା, ଛୁଆ, ପରିବାର ଲୋକଙ୍କ ଆଗରେ ଅତି ବିଭତ୍ସ ଭାବରେ ପୁରୁଷମାନଙ୍କୁ କରୁଛନ୍ତି ହତ୍ୟା। ଆଉ ଦାଣ୍ଡରେ ଗଡୁଛି ଭେଣ୍ଡିଆ ଯୁବକଙ୍କ ଶବ। ହଁ ଆଜ୍ଞା, ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛି ଲାଲ ବାହିନୀ। ମାଲକାନଗିରି ତେଲେଙ୍ଗାନା ସୀମାନ୍ତ ମୁଗୁଲ ଜିଲ୍ଲାରେ ଦେଖିବାକୁ ମିଳିଛି ନକ୍ସଲଙ୍କ ଏପରି ବର୍ବର ହିଂସାକାଣ୍ଡ। ଗତକାଲି ଠିକ୍ ବିଳମ୍ବିତ ରାତିରେ 30ରୁ 40 ଜଣ ସଶସ୍ତ୍ର ନକ୍ସଲ ମୁଗୁଲ ଜିଲ୍ଲାରେ ୱାଜେଡ ବ୍ଲକ ଅନ୍ତର୍ଗତ ପେନୁଗୋଲି ଗାଁରେ ପହଞ୍ଚି ଦୁଇ ଜଣ ଗ୍ରାମବାସୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ମୃତଦେହ ଉପରେ ମାଓବାଦୀମାନେ ପୋଷ୍ଟର ଛାଡ଼ି ଯାଇଛନ୍ତି, ଯେଉଁଥିରେ ଲେଖା ହୋଇଛି ଯେ ଏହି ଦୁଇ ଜଣ ବ୍ୟକ୍ତି ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିଲେ, ସେଥିପାଇଁ ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ମୃତ ଦୁଇ ଜଣ ହେଉଛନ୍ତି ପେନୁଗୋଲି କଲୋନୀର ପଞ୍ଚାୟତ ସଚିବ ଉଇକା ରମେଶ ଏବଂ ଅର୍ଜୁନ। ନକ୍ସଲପନ୍ଥୀଙ୍କ ଏହି ହତ୍ୟାକାଣ୍ଡ ପରେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।